ଦେଖନ୍ତୁ, ଝାରସୁଗୁଡ଼ା ହେଉଛି ବର୍ତ୍ତମାନ ସବୁଠୁ ଉତ୍ତପ୍ତ ସହର, କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଏବଂ କେତେବେଳେ କେତେବେଳେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ତ କେତେବେଳେ 2, 3 ନମ୍ବର, 4 ନମ୍ବରରେ ରହୁଛି। ଏ ଗରମରେ ଅନେକ ଜାଗାରେ ସରକାର ତରଫରୁ ସୁବିଧା କରାଯାଇଛି, କିନ୍ତୁ ଯେଉଁ ସବୁ ଜାଗାରେ ଅସୁବିଧା ରହିଛି, ଯେମିତି ଆଜି ଆମେ ବୁଲିକି ଦେଖିଲୁ ବେହେରାମାଲ ଛକରେ ଯେଉଁଠି ଟ୍ରାଫିକ୍ ପୋଷ୍ଟ ଅଛି, ସେ ଜାଗାରେ ଗୋଟେ ଘୂର୍ଣ୍ଣି ବାତ୍ୟାରେ ଉଡ଼ି ଯାଇଥିଲା, ସେଠି ଉପରେ ସେଡ଼୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ସୁଦ୍ଧା ଆମର ମ୍ୟୁନିସିପାଲିଟିର ଇଓ ସାଙ୍ଗରେ ଥିଲେ, ଆସନ୍ତାକାଲି ସୁଦ୍ଧା ସେଠି ସେଡ଼୍ ହେଇଯିବ। ସେଇଭଳିଆ ଝାରସୁଗୁଡ଼ାର ମୁଖ୍ୟ ସହର ଭିତରେ ଯେଉଁଟା ଷ୍ଟେସନ ଛକ ଅଛି, ସେଠି ମଧ୍ୟ ଟ୍ରାଫିକ୍ ପୋଷ୍ଟ ଅଛି, ସେଠି ବି ମଧ୍ୟ କାଲି ସୁଦ୍ଧା ଆମେ ସେଠି ଉପରେ ସେଡ଼୍ ବ୍ୟବସ୍ଥା କରିଦେବୁ, ଯାହାଫଳରେ କି ଲୋକମାନେ ଯେତେବେଳେ ଟ୍ରାଫିକ୍ ସିଗ୍ନାଲ୍ ରହୁଛି, ଖରାରେ ଯେତେବେଳେ ଛିଡ଼ା ହେଉଛନ୍ତି, ଅତ୍ୟନ୍ତ ପକ୍ଷେ ଛାଇରେ ଛିଡ଼ା ହୁଅନ୍ତୁ। ସେଇଭଳିଆ ସରବାହାଲ ରେଲୱେ ଷ୍ଟେସନର ରେଲୱେ କ୍ରସିଂ ଯେଉଁ ଅଛି, ସରବାହାଲର ରେଲୱେ କ୍ରସିଂ ତାର ଦୁଇ ପକ୍ଷରେ, ଏଇ ଯେଉଁ ଚୌକିପଡ଼ା ଯେଉଁଠି ଏବେ ଆମେ ଛିଡ଼ା ହେଇଛୁ, ଚୌକିପଡ଼ାର ଯେଉଁ ଏଇ ରେଲୱେ ଫାଟକଟି ହେଉଛି ସହରର ଗୋଟେ ମୁଖ୍ୟ ଯିବା ଆସିବା କରିବା ରାସ୍ତା, ୟାର ମଧ୍ୟ ଦୁଇ ପକ୍ଷରେ ଆଉ ମଝିରେ। ସେଭଳିଆ ଭାବରେ ଗୋଶାଲାର ଯେଉଁଠି ଆପଣଙ୍କର ରେଲୱେ କ୍ରସିଂ ଅଛି, ସେଠି ଦୁଇ ପକ୍ଷ ଦୁଇ ଜାଗାରେ, ସେଠି ସବୁ ଜାଗାରେ ଯେଉଁଠି ଟ୍ରାଫିକ୍ ପୋଷ୍ଟ ଅଛି, ସବୁ ଜାଗାରେ ଯେଉଁଭଳି ଯେଉଁଠି ଲୋକ ଛିଡ଼ା ହେଉଛନ୍ତି କିଛି ସମୟ ପାଇଁ ବି ଖରାରେ ଟ୍ରାଫିକ୍ ସିଗ୍ନାଲ୍ ପାଇଁ, ସେଠି ଉପରେ ଛାଉଣି ବ୍ୟବସ୍ଥା କାଲି ସନ୍ଧ୍ୟା ସୁଦ୍ଧା ଆମେ ସହର ଭିତରେ କିଛି ଜାଗାରେ ହେଇଛି, ଆଉ କିଛି ଜାଗାରେ କାଲି କରିଦେବୁ। ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ ଦୀର୍ଘ 8-10 ଦିନ ହେଲାଣି ଜଳଛତ୍ର ସବୁ ଖୋଲା ହେଇଛି। ଆଜି ଆମେ ଆମର ଦଳ ତରଫରୁ ବି ପାଖାପାଖି 6ଟି ଜାଗାରେ ଜଳଛତ୍ର ଖୋଲିଛୁ। ଆଗାମୀକାଲି ମଧ୍ୟ ଆଉ 6-7ଟା ଜାଗାରେ ଖୋଲିବୁ। ସେଭଳି ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ପିଇବା ପାଣିର ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା ମୁଁ ପ୍ରଶାସନକୁ ଅନୁରୋଧ କରିଛି। ଏଠି ମ୍ୟୁନିସିପାଲିଟି ଇଓ ଅଛନ୍ତି, ତାଙ୍କୁ ମଧ୍ୟ କୁହାହେଇଛି କୌଣସି ନା କୌଣସି ବ୍ୟବସ୍ଥା ତାଙ୍କ ପାଇଁ ବି କରିବୁ। ଏବଂ ମୁଁ ଆପଣଙ୍କର ମାଧ୍ୟମରେ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରୁଛି, ଯାହାର ବହୁତ ଆବଶ୍ୟକତା ନାହିଁ ତାହେଲେ 10ଟା 11ଟା ପରେ ଖରାରେ ବାହାରନ୍ତୁ ନାହିଁ ଏବଂ ବହୁତ ଖରା ହେଉଛି, ବହୁତ ଆବଶ୍ୟକତା ଥିଲେ ବାହାରନ୍ତୁ ଏବଂ ଏଥିରେ ଲୋକେ ନିଜେ ସଚେତନ ହୁଅନ୍ତୁ। ଏବଂ ମୁଁ ଅନୁରୋଧ କରିବି ସବୁ ସ୍ୱେଚ୍ଛାସେବୀ ସଂଗଠନକୁ ଏହି ସମୟରେ ଲୋକଙ୍କ ସହଯୋଗ ପାଇଁ ବାହାରନ୍ତୁ। ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ପାଖରେ ଉଲ୍ଲେଖ କରିବା ପାଇଁ ଚାହେଁ, ଆମେ ଯେତିକି ଜଳଛତ୍ର କରିଛୁ ସବୁ ଜଳଛତ୍ରରେ ଓଆର୍ଏସ୍ର ମଧ୍ୟ ବ୍ୟବସ୍ଥା ରଖିଛୁ ଯେ ଓଆର୍ଏସ୍ ପାଣି ମଧ୍ୟ ବ୍ୟବସ୍ଥା ଦିଆଯିବ। ଟିକେ ଆଜି ଓଆର୍ଏସ୍ ନଥିଲା, କାଲିଠୁ ସବୁ ଜଳଛତ୍ରରେ ଓଆର୍ଏସ୍ର ବ୍ୟବସ୍ଥା ରହିବ। ଏବଂ SH 10ରେ ଯେଉଁଠି ଷ୍ଟେଟ୍ ହାଇୱେରେ ଟ୍ରକ୍ ଯିବା ଆସିବା କରୁଛନ୍ତି, ଲୋକ ଯିବା ଆସିବା କରୁଛନ୍ତି, ଆମର ଝାରସୁଗୁଡ଼ା ପର୍ସନ୍ ତାଲପଟିଆରୁ ବଡ଼ମାଲ ଭିତରେ ଆମେ ଦୁଇଟା ଜାଗାରେ ଦିନେ ଦୁଇ ଦିନ ଭିତରେ ସେଟ୍ କରିଦେବୁ, ଯେଉଁଥିରେ ଯାହାକୁ ଟିକେ ବିଶ୍ରାମ ଦରକାର ପଡ଼ିଲା ସେ ବିଶ୍ରାମ ନେଇକି ପୁଣି ଯାଇପାରିବେ, ତାର ବ୍ୟବସ୍ଥା ମଧ୍ୟ କରୁଛୁ। ଏବଂ ଲୋକଙ୍କ ପାଇଁ ସେବାରେ ଓଡ଼ିଶାର ସରକାର ଏବଂ ଲୋକଙ୍କ ପାଇଁ 45 ଡିଗ୍ରୀ କ'ଣ, 46 ଡିଗ୍ରୀ କ'ଣ, ଲୋକଙ୍କ ସେବାରେ ଆମେ ସମ୍ପୂର୍ଣ୍ଣ ନିୟୋଜିତ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଳମ୍ବ କରିନାହିଁ। ଆପଣ ବେହେରାମାଲ ଛକରେ ଦେଖିବେ ଟ୍ରାଫିକ୍ ପୋଷ୍ଟରେ ଆଜିକୁ ପ୍ରାୟ 15 ଦିନ ମାସେ ତଳୁ ସେଠି ଲାଗି ସାରିଲାଣି ଯେ କିଭଳି ଛାଉଣି ହେବ। କିନ୍ତୁ ବାକି ଟ୍ରାଫିକ୍ ପୋଷ୍ଟ ରେଲୱେ ଆମେ ଅନୁରୋଧ କରିଥିଲୁ ରେଲୱେ ବିଭାଗକୁ ଯଦି କରିଦେବ କହିକିରି, କିନ୍ତୁ ରେଲୱେ ବିଭାଗ ଟିକେ ଡେରି କରିବାରୁ ମୁଁ ମ୍ୟୁନିସିପାଲିଟି ଇଓଙ୍କୁ ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ବି ଆଲୋଚନା କଲୁ। ମ୍ୟୁନିସିପାଲିଟି ଇଓ ବି ତତ୍ପରତା ଦେଖାଇ ତୁରନ୍ତ କରୁଛନ୍ତି ଏବଂ ଯାହା ସବୁ ଲୋକଙ୍କର ସୁବିଧା ଯାହା ହେଇପାରିବ ସରକାରଙ୍କ ଦ୍ୱାରା ସବୁ କାମ କରିବା ପାଇଁ, ଏ ଖରାରୁ ଲୋକଙ୍କୁ ସହଯୋଗ କରିବା ପାଇଁ ସରକାର ହାତ ବଢ଼େଇଛନ୍ତି, ଭାରତୀୟ ଜନତା ପାର୍ଟି ହାତ ବଢ଼େଇଛି। ସରକାର ସବୁବେଳେ ଏବଂ ସରକାରୀ ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି ସମସ୍ତେ ଆଗକୁ ବଢ଼ି ଆସିଛନ୍ତି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, FDFC finance bank, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।